ଗୋଟି ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତି ଯିବେ ମାଉସୀ ମା ମନ୍ଦିରକୁ ଏବଂ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଚାରମାଳ ଯୋଚା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ତାପରେ ମହାପ୍ରଭୁମାନେ ମାଉସୀ ମା ମନ୍ଦିରକୁ ଯିବେ, ଆଡ଼ପ ମଣ୍ଡପରେ ବିଜେ କରିବେ ମହାବାହୁ। ସେଠାରେ ବି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେଠାରେ ବି ଆବେଗ ଭରା ନୟନରେ ଅପେକ୍ଷା କରିଛନ୍ତି। ଆସନ୍ତାକାଲିଠାରୁ ଆଡ଼ପ ଅବଢ଼ା ମଧ୍ୟ ବାହାରିବ, ସେଥିପାଇଁ ଭକ୍ତଙ୍କର ମଧ୍ୟ ଗହଳି ପରିଲକ୍ଷିତ ହୋଇଥାଏ। ତାକୁ ସୁନିଶ୍ଚିତ କରାଯାଉଛି ବର୍ତ୍ତମାନ ସୁରକ୍ଷାକୁ, ଯେପରି ଭକ୍ତମାନେ ସୁନ୍ଦର ଭାବରେ ଆସିବେ, ବ୍ୟାରିକେଡ୍ ଭିତରେ ପ୍ରବେଶ କରି ଆରାମସେ ଦର୍ଶନ କରିବେ, କୌଣସି ପ୍ରକାର ସମସ୍ୟା ହେବ ନାହିଁ, ନିୟନ୍ତ୍ରିତ ରହିବ ପୁରାପୁରି କାର୍ଯ୍ୟପନ୍ଥା, ତା ଉପରେ ବର୍ତ୍ତମାନ ସୁନିଶ୍ଚିତ କରାଯାଉଛି। ଏବଂ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନେ ନିଜେ ଗ୍ରାଉଣ୍ଡରେ ଅଛନ୍ତି ଏବଂ ନିଜେ ଦେଖିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ପୁରୀ ଅଭିମୁଖେ ବାହାରି ସାରିଛନ୍ତି। ଆଜି ସକାଳୁ ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା, ଭୋର ଭୋର ଯେତେବେଳେ ଘଟଣାଟା ସାମ୍ନାକୁ ଆସିଥିଲା, ତା ପରବର୍ତ୍ତୀ ସମୟରେ ହିଁ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ କାର୍ଯ୍ୟାନୁଷ୍ଠାନ ନେଇ ବୈଠକ ବସିଥିଲା, ଦୁଇ ଦୁଇଟି ବଡ଼ ବୈଠକ ବସିଥିଲା ଏବଂ ସେ ବୈଠକରେ ଯେଉଁ ନିର୍ଯାସ ବାହାରିଛି ସେହି କ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ଗ୍ରାଉଣ୍ଡରେ ସ୍ଥିତିର ଅନୁଧ୍ୟାନ କରିବାକୁ ପହଞ୍ଚୁଛନ୍ତି ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ ପୁରା ଘଟଣା ନେଇକି ତର୍ଜମା କରୁଛନ୍ତି ରାଜ୍ୟ ସରକାର, କାହିଁକି କେଉଁ ପରିସ୍ଥିତିରେ ହେଲା ସେ ସବୁ ତଦନ୍ତ ଅଧୀନରେ ଅଛି, ସେ ସବୁ ତଦନ୍ତ କରାଯିବ, କିନ୍ତୁ ପଦକ୍ଷେପ ନିଆଯାଇ ସାରିଛି। ରାଜ୍ୟ ସରକାରଙ୍କର ବଡ଼ ଆକ୍ସନ ବର୍ତ୍ତମାନ ନିଆଯାଇ ସାରିଛି। ସିଧାସଳଖ ଆପଣ ପୁରୀର ଦୃଶ୍ୟ ଦେଖୁଛନ୍ତି। ଚାରମାଳ ଯୋଚା ପ୍ରକ୍ରିୟା ଆରମ୍ଭ ହେବ ଏବଂ ମହାପ୍ରଭୁମାନେ ଗୋଟି ପହଣ୍ଡିରେ ବିଜେ କରିବେ ଆଡ଼ପ ମଣ୍ଡପକୁ ଏବଂ ଗ୍ରାଉଣ୍ଡରେ ବର୍ତ୍ତମାନ ନୂଆ ଏସ୍ପି ପିନାକ ମିଶ୍ର ଉପସ୍ଥିତ ଅଛନ୍ତି ଏବଂ ସେଠାରେ ଯାହା ବର୍ତ୍ତମାନ ଦୃଶ୍ୟ ଦେଖିପାରୁଛୁ, ନୂଆ ଜିଲ୍ଲାପାଳ ଚଞ୍ଚଳ ରାଣା ମଧ୍ୟ ପହଞ୍ଚି ସାରିଛନ୍ତି, ପୁରୀରେ ପହଞ୍ଚି ସାରିଛନ୍ତି ଏବଂ ସେ ମଧ୍ୟ ଦାୟିତ୍ୱ ଗ୍ରହଣ କରିବେ।
ରହିଯା, ମୁଁ କହିଦି କହ। ତମେ ଏଇଠି ପଳେଇ ଆସ।
ନୂଆ ଦାୟିତ୍ୱ କେତେ ଚ୍ୟାଲେଞ୍ଜିଂ ରହିବ ଏ ସମୟରେ?
ରହିଯା, ଗୋଟେ।
ବୁମ୍ ଡାଉନ।
ହଁ।
Boom down. ଆରେ ବୁମ୍ ବାଜିବ ୟାର।
ଆଜି ମହାପ୍ରଭୁଙ୍କର ଇଚ୍ଛା କ୍ରମେ, ସରକାରଙ୍କର ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲାପାଳ ଭାବରେ ମୁଁ ଜଏନ୍ କରିବା ପାଇଁ ଆସିଛି। ଆଉ ଡେଫିନେଟଲି ଆମର କୋଟି କୋଟି ମହାପ୍ରଭୁଙ୍କର ଶ୍ରଦ୍ଧାଳୁମାନଙ୍କର ଏଇଟା ବହୁତ ବଡ଼ ପର୍ବ ରଥଯାତ୍ରାଟା, ଏବଂ ମୁଁ ଆଶା କରୁଛି ସମସ୍ତଙ୍କର ସହଯୋଗରେ, ଭକ୍ତମାନଙ୍କର ଭକ୍ତିରେ ଆମର ଏ ରଥଯାତ୍ରା ଯେଉଁଟା ଅଛି ବହୁତ ଭଲରେ ଏଟା ସମ୍ପନ୍ନ ହେବ ବୋଲିକି ଆମର ଆଶା ରହିଛି, ବିଶ୍ୱାସ ରହିଛି। ଏବଂ ସେ ଦିଗରେ ଯାହା ବି ଦରକାର ପଡ଼େ ପ୍ରଶାସନ ପକ୍ଷରୁ ସବୁ ପ୍ରୟାସ କରାଯିବ ଏବଂ ଆପଣମାନଙ୍କର ଏବଂ ସବୁ ସେବାୟତମାନଙ୍କର, ନିଯୋଗମାନଙ୍କର, ସମସ୍ତଙ୍କର ଆମେ ଯେଉଁ ସହଯୋଗ ମଧ୍ୟ କାମନା କରୁଛୁ।
ଏ ସମୟ।
ଏତେ ବଡ଼, ଯେହେତୁ ଏତେ ବଡ଼ ରଥଯାତ୍ରା, ବିଭିନ୍ନ ସବୁ ଜାଗାରୁ, ବିଭିନ୍ନ ଦେଶରୁ, ବିଦେଶରୁ, ସବୁ ଜାଗାରୁ ଲୋକମାନେ, ଶ୍ରଦ୍ଧାଳୁମାନେ ଏଠି ଆଜି ଏକତ୍ରିତ ହୁଅନ୍ତି ଏବଂ ଏଟା ବହୁତ ଦିନ ମଧ୍ୟ ଚାଲିବ। ଏଟା ସୁନାବେଶ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମଧ୍ୟ ଏହାର ବିଭିନ୍ନ ପରମ୍ପରା ରହିଛି ଏବଂ ଆମେ ଆଶା କରୁଛୁ ପ୍ରତ୍ୟେକ ଜିନିଷ ତାର ଯେଉଁ ନିୟମ ହିସାବରେ ହେବା କଥା ସେଟା ହେବ ଏବଂ ଶ୍ରଦ୍ଧାଳୁମାନେ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଯିବେ। ତା ପାଇଁ ପ୍ରଶାସନର ତରଫରୁ ସବୁ ପ୍ରକାରର ଅଥେକ ଅଥେକ ଯେତେ କଷ୍ଟ କରିବାକୁ ପଡ଼େ, ଯେତେ ଚେଷ୍ଟା କରିବାକୁ ପଡ଼ିବ, ଆମେ କରିବୁ।
ପହଣ୍ଡି ଆଉ କିଛି ସମୟ ପରେ ସାର୍, ପହଣ୍ଡି କିଛି ସମୟ ପରେ, ପହଣ୍ଡି କେତେ ବଡ ଚ୍ୟାଲେଞ୍ଜ, ବ୍ୟାରିକେଡ ବାହାରେ
ଆପଣମାନେ ଯାହା ଯାହା ଫିଡ଼ବ୍ୟାକ୍ ଦେଉଛନ୍ତି ସେଗୁଡ଼ାକୁ ମୁଁ ଏବେ ସମସ୍ତେ ଗୋଟେ ଗୋଟେ କରି ଆପଣମାନଙ୍କଠୁ ମଧ୍ୟ ଶୁଣୁଛି। ଆଉ ଆପଣମାନଙ୍କଠୁ ଫିଡ଼ବ୍ୟାକ୍ ନେଇକି ହିଁ, ଯେହେତୁ ଆପଣମାନେ ପ୍ରତ୍ୟକ୍ଷ ଭାବରେ ଆମେ ଦେଖୁଛୁ ଲୋକମାନଙ୍କୁ, ଲୋକମାନଙ୍କର ଭଲ ମନ୍ଦ ସବୁ ଜିନିଷ ଆଣିକି ଆପଣମାନେ ନିଜ ଚ୍ୟାନେଲରେ, ନିଜ ପେପରରେ ମଧ୍ୟ ଲେଖୁଛନ୍ତି। ଆପଣମାନଙ୍କର ଫିଡ଼ବ୍ୟାକ୍କୁ ନେଇକି ହିଁ ଆମେ ସେ ବାବଦରେ ମଧ୍ୟ।